ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ ବାଲିଅନ୍ତାରେ ପ୍ରକୃତରେ ଘଟିଥିଲା କ'ଣ, ତାକୁ ନେଇ ଏବେ ବି ଅନେକ କଥା ସ୍ପଷ୍ଟ ହେଉନଥିବା ବେଳେ ସୌମ୍ୟଙ୍କ ଦ୍ୱାରା ଅସଦାଚରଣର ଅଭିଯୋଗ ଆଣିଥିବା ଦୁଇ ପୀଡ଼ିତା ମୁହଁ ଖୋଲିଛନ୍ତି। ନିଶାସକ୍ତ ଅବସ୍ଥାରେ ସୌମ୍ୟ ସେମାନଙ୍କ ସ୍କୁଟିକୁ ଧକ୍କା ଦେବା ସହ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଦୁଇ ଯୁବତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବ ପୋଲିସ। ସେପଟେ ସୌମ୍ୟଙ୍କ ସାଙ୍ଗ କହୁଛନ୍ତି, ସୌମ୍ୟ କେବେ ନିଶା ସେବନ କରନ୍ତି ନାହିଁ, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏହାରି ଭିତରେ ସୌମ୍ୟଙ୍କ ଜିଆର୍ପି କନଷ୍ଟେବଳ ଚାକିରିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜିଆର୍ପି ଏସ୍ପି।
ବାଲିଅନ୍ତାରେ ପ୍ରକୃତରେ ଘଟିଥିଲା କ'ଣ? ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ କି ସୌମ୍ୟ, ନା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଅସମାହିତ ଥିବାବେଳେ ସାମ୍ନାକୁ ଆସିଛନ୍ତି ଦୁଇ ପୀଡ଼ିତା। ପ୍ରଥମ ପୀଡ଼ିତାଙ୍କ କହିବା କଥା, ସେ ଆଉ ତାଙ୍କ ସାଙ୍ଗ ସ୍କୁଟିରେ ମାଉସୀ ଘରକୁ ଯାଉଥିଲେ। ରାମଚନ୍ଦ୍ରପୁର କାଜ ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ସେମାନଙ୍କୁ ପ୍ରଥମେ କ୍ରସ୍ କଲେ। ସେତେବେଳେ ସେମାନେ ଆମକୁ ଦେଖି କିଛି କହିଲେ। ଆମେ ସେମାନଙ୍କୁ ଚାହିଁଲୁ, କିନ୍ତୁ ଧ୍ୟାନ ନ ଦେଇ ଆଗକୁ ବଢ଼ିଥିଲୁ। ଏହି ସମୟରେ ଦୁଇ ଯୁବକ ପୁଣି ବାଇକ୍ ଫେରାଇ ପଛକୁ ଆସି ସ୍କୁଟିକୁ ଧକ୍କା ଦେଇଥିଲେ। ଆମେ ଦୁଇ ଜଣ ଯାକ ରାସ୍ତାରେ ପଡ଼ିଗଲୁ। ଦୁଇ ଯୁବକଙ୍କ ଭିତରୁ ଜଣେ ଆଣି ରାସ୍ତାରେ ମୋ ମୁଣ୍ଡକୁ ପିଟିଦେବା ସହ ମୋ ତଣ୍ଟି ଚିପିବାକୁ ଚେଷ୍ଟା କଲା, ଆଉ ମୋର ଡ୍ରେସ୍ ଚିରିଗଲା। ତା ସାଙ୍ଗକୁ କହିଲା, ଏ ଝିଅକୁ ରୁମ୍କୁ ନେଇ ଚାଲ। ସେ ନିଶାସକ୍ତ ଥିଲେ କି ନାହିଁ ସେ କଥା ଆମେ ଜାଣିନୁ। ଆମେ ସେମାନଙ୍କ କବଳରୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲୁ। ମୋ ସାଙ୍ଗର ଗୋଡ଼ ଉପରେ ଗାଡ଼ି ପଡ଼ିଯାଇଛି। ସେ ମଧ୍ୟ ବଞ୍ଚାଇବାକୁ ଡାକ ପକାଇଥିଲେ। ପରେ ସ୍ଥାନୀୟ ଲୋକେ ଆସି ସେମାନଙ୍କୁ ଆମ କବଳରୁ ବଞ୍ଚାଇଥିଲେ। ସ୍ଥାନୀୟ ଲୋକଙ୍କ ପାଇଁ ଆମର ଜୀବନ ବଞ୍ଚିଗଲା।
ପୁଅ ଜଣକ ପଛ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରି ରାସ୍ତା ଉପରେ ଦୁଇଥର ତିନିଥର ବାଡ଼େଇଛି। ତା ମୋ ଡ୍ରେସ୍, ମୋ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫକୁ ସେ ପୁରା ଚିରି ଦେଇଛି। ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଚାରି ଦେଇଛି। ଚିରି ଦେଇକି ମୋତେ କହୁଛି, ଏଇ ଚାଲ, ସାଙ୍ଗକୁ ଚାଲ ଚାଲ, ଆକୁ ରୁମ୍କୁ ନେଇକି ଚାଲ। ତ ମୋ ତଣ୍ଟି ଫଣ୍ଟି ମଧ୍ୟ ସେ ଚିପି ଦେଇଛି।
ସେହିଭଳି ଦ୍ୱିତୀୟ ପୀଡ଼ିତା କହିଛନ୍ତି, ଦୁଇ ଯୁବକଙ୍କ ଭିତରେ ଜଣେ ମୋ ସାଙ୍ଗର ମୁହଁକୁ ଜୋତାରେ ମାରିଲା। ଯୁବକଙ୍କ ସାଙ୍ଗ ଜଣକ କହିଲେ, ଇଏ ସେ ଝିଅ ନୁହେଁ, ତାକୁ ଛାଡ଼ିଦେ। ହେଲେ ମୋ ସାଙ୍ଗ ଉପରେ ଆକ୍ରମଣ କରୁଥିବା ଯୁବକ ଜଣକ ନିଶାରେ ଥିଲେ। ସେ କିନ୍ତୁ ତାକୁ ଛାଡ଼ି ନଥିଲା। ମୁଁ ସ୍ଥାନୀୟ ଲୋକଙ୍କୁ ଡାକ ପକାଇଥିଲି। ସ୍ଥାନୀୟ ଲୋକେ ଆସି ଆମକୁ ଉଦ୍ଧାର କଲେ। ମୋ ସାଙ୍ଗ ବେହୋସ ହୋଇଯିବାରୁ ତା ମୁହଁରେ ପାଣି ଛିଞ୍ଚି ହୋସକୁ ଆଣିଲେ। ଲୋକମାନେ ଆମକୁ ବଞ୍ଚାଇବା ବେଳେ ଆକ୍ରମଣ କରିଥିବା ଯୁବକ ଜଣକ ବିଲ ଭିତରକୁ ଦୌଡ଼ି ପଳାଇଲା। କିଛି ଲୋକ ତା ପଛରେ ଗୋଡ଼ାଇଲେ। ତାପରେ କ'ଣ ହେଲା ଆମେ ଜାଣିନୁ। ଆମେ ଆମ ପରିବାର ଲୋକଙ୍କୁ ଡାକି ହସ୍ପିଟାଲ ଗଲୁ। ସେଠାରୁ ଫେରି ଥାନାକୁ ଯାଇ ଅଭିଯୋଗ କଲୁ।
ଗାଁ ଲୋକଙ୍କ ପାଇଁ ବଞ୍ଚିଲୁ। ସେମାନେ ଦୌଡ଼ା ଦୌଡ଼ିକି ଆସି ସେ ଲୋକ ବି ଗାମୁଛା ଫାମୁଛା ଦେଲେ, ତାର ବି ଚିରି ଯାଇଥିଲା ଗାମୁଛା, ପାଣି ବୋତଲ ବି ସେ ସବୁ ଗାଡ଼ିରୁ ଯାଇକି ପାଣି ଆଣିଲେ, ପାଣି ବି ଦେଲେ, ଆମକୁ ଟେକିକି ନେଲେ ବି, ସେଇ ଛାଇରେ ବସେଇଲେ ବି ସବୁ ତାଙ୍କ ପିଲା ସବୁ, ସେ ପିଲା ପୁଅ ପିଲା ଗୁରା ବସେଇ କହିଲେ, ହଉ ଶୀଘ୍ର ଶୀଘ୍ର ମେଡ଼ିକାଲ କଲ୍ କର। ଯେମିତି ମ୍ୟାଡ଼ାମ୍ କହିଲେ ନାଇଁ, ଲୋକ କହିଲେ ନାଇଁ ଡେରି ହେବ ମେଡ଼ିକାଲ ଗାଡ଼ି ଆସିବାକୁ, ଆପଣ କାର୍ଡ଼ କରିଦିଅ ବା ପଠେଇଦିଅ, ନହେଲେ ତାଙ୍କୁ ଆଗ ପଛେ ଦେଖିବା। ଗାଡ଼ି ଲୋକ ସେ ବି ନିଜେ ରଖିଲେ, ଗାଡ଼ି ରଖିଲେ, ସେ ଆମକୁ ନିଜେ ପଠେଇଲେ, କହିଲେ ତୁମେ ଯାଅ, ତୁମ ଘର ଲୋକ ଯଦି ଯିଏ ଆସିବ ଆମେ କହିଦେବୁ ହାଇଟେକ୍ ଯାଇଛନ୍ତି, ତୁମେ ଯାଅ ବୋଲି। ଆମେ ଆଉ ଦେଖିନୁ ଆମ ଘର ଲୋକ କିଏ ଯାଇଛନ୍ତି କି କିଏ ନାହିଁ।
ଏସବୁ ଭିତରେ ସୌମ୍ୟଙ୍କର ଜଣେ ସାଙ୍ଗ କହୁଛନ୍ତି, ସୌମ୍ୟ କେବେ ବି ନିଶା ସେବନ କରନ୍ତି ନାହିଁ। ସେ କେବେ କୌଣସି ଝିଅକୁ ଅସଦାଚରଣ କରିନଥିବେ। ଯଦି ସେଭଳି କିଛି ହୋଇଥିଲା ତାହେଲେ ତାଙ୍କୁ ପୋଲିସକୁ ହସ୍ତାନ୍ତର କରିବାର ଥିଲା। ସଂଘବଦ୍ଧ ଭାବେ ଏମିତି ନୃଶଂସ ଭାବେ ମାରିବା କେତେ ଦୂର ଠିକ୍? ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି।
ମେଡ଼ିକାଲ ଟେଷ୍ଟ ହଉ, ଯଦି କ'ଣ ହେଇଛି ସେଇଟା ଡାଇରେକ୍ଟ ଆମ ଥାନା କୋର୍ଟ ଅଛି, ଡାଇରେକ୍ଟ ଜୀବନରୁ ମାରିଦେବା କ'ଣ ଦରକାର ଥିଲା?
ନିଶା ଅତ୍ୟଧିକ ଖାଆନ୍ତି?
ନାଇଁ, ନିଶା କୌଣସି ନିଶା ନାହିଁ, ନାଇଁ ନାଇଁ ନାଇଁ, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ବାଡ଼େଇକି ମୁଣ୍ଡକୁ ବାଡ଼େଇଲା ପରେ ସେ ପାଗଳା ଭଳିଆ ହେଇଛି, ଆପଣ ଭିଡ଼ିଓ ଦେଖିପାରୁଥିବେ।
କାହାକୁ ସିଧାସଳଖ ଦାୟୀ କରିବେ ଏବଂ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଭାଇ ନ୍ୟାୟ ଦରକାର। ଯେଉଁ ଲୋକମାନେ ଭିଡ଼ିଓରେ ଆସିଛନ୍ତି, ମାରିଛନ୍ତି ଯାହାକୁ, ସେମାନଙ୍କୁ ଦଣ୍ଡ ଦରକାର।
ବାଲିଅନ୍ତାରେ ସଂଘବଦ୍ଧ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଯୁବକ ସୌମ୍ୟରଞ୍ଜନ ସ୍ୱାଇଁ ରେଲୱେ ପୋଲିସରେ ଜଣେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। ଚାକିରି କ୍ଷେତ୍ରରେ ସୌମ୍ୟଙ୍କ କାର୍ଯ୍ୟକଳାପ କିପରି ଥିଲା ବୋଲି ପ୍ରଶ୍ନରେ ଜିଆର୍ପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତା କହିଛନ୍ତି, ସୌମ୍ୟରଞ୍ଜନ 2014ରେ ଜିଆର୍ପିରେ ଯୋଗ ଦେଇଥିଲେ। ଗତ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ବିଭିନ୍ନ ସମୟରେ ସେ କାର୍ଯ୍ୟରେ ଅନୁପସ୍ଥିତ ରହୁଥିବାରୁ ତାଙ୍କର ଦରମା ମଧ୍ୟ ବନ୍ଦ କରାଯାଇଥିଲା। ଜିଆର୍ପି ଏସ୍ପି ସୌମ୍ୟଙ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ସୌମ୍ୟଙ୍କ ବିରୋଧରେ 2021ରେ ଭୁବନେଶ୍ୱର ମହିଳା ଥାନାରେ ମଧ୍ୟ ମାମଲା ହୋଇଥିଲା ବୋଲି ସେ କହିଛନ୍ତି।
ଠିକ୍ ଭାବେ ଡ୍ୟୁଟି ନ କରି ସେ ଜିମ୍ କଥା ବୁଝୁଥିଲେ ବୋଲି କହିଛନ୍ତି ଜିଆରପି ଏସ୍ପି।
ନା, ଆବସେଣ୍ଟ ଥିଲେ ଯେଉଁ, ସେ ଆବସେଣ୍ଟ ପିରିୟଡ଼ ଭିତରେ ସେ କ'ଣ ଜିମ୍ ଫିମ୍ କେଉଁଠି ଦୁଇ ତିନିଟା ଜିମ୍ର ସେ ମାଲିକ ଥିଲେ ବୋଲିକିରି ଏଠି ଆମର ଯାହା ଜଣାପଡ଼ୁଛି, ଯାହା ଖବର ଦେଉଛନ୍ତି ଆମର କନେକ୍ଟର।
କୌଣସି ବରିଷ୍ଠ ଅଧିକାରୀ ଘରେ ସାର୍ କାମ କରୁଥିଲେ, ଯାହା ଜଣାପଡ଼ୁଛି ସିଏ।
ନାଇଁ, ସେତେବେଳେ ସେ ଆଟାଚ୍ ଥିବେ ତାଙ୍କ ଘରେ, କିନ୍ତୁ ଆମର ଏବେ କିଛି ଏଇଟା ନାହିଁ।
ସାର୍।
ମୃତ ସୌମ୍ୟକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ ପ୍ରକୃତ ଘଟଣା କ'ଣ ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଏମିତିକି ୨ ପୀଡ଼ିତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ମଧ୍ୟ କହିଛି ପୋଲିସ। ବାଲିପାଟଣାରୁ ସଞ୍ଜୀବ ଦାସ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନିରଦ ପଟ୍ଟନାୟକ ଏବଂ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।